ନମସ୍କାର, ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଟକ୍ ଶୋ ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଦର୍ଶକ ବନ୍ଧୁ, ରାହୁଲ ଗାନ୍ଧୀ ଆସିଲେ, ଓଡ଼ିଶାରେ ପଦଯାତ୍ରା କଲେ, କିନ୍ତୁ ତାପରେ ରାଜ୍ୟ କଂଗ୍ରେସ ଆଗେଇବ, ଚାଲିବ, ଦୌଡ଼ିବ ନା ରହିଯିବ ନା ପୁଣି ବ୍ୟାକ୍ ଗିୟର ପକେଇବ, ଏକଥା କିଏ କହିବେ? ଏକଥା ନିଶ୍ଚିତ କହିବେ କଂଗ୍ରେସର ରାଜ୍ୟ ମୁଖିଆ। ଆଜି ଅଛନ୍ତି ଖୋଲା କଥାର ହଟସିଟ୍ରେ ପ୍ରସାଦ ହରିଚନ୍ଦନ, ପିସି ସଭାପତି। ଆପଣଙ୍କ ପ୍ରଶ୍ନର ଉତ୍ତର ଦେବେ। ଶ୍ରୀଯୁକ୍ତ ହରିଚନ୍ଦନ, ଖୋଲା କଥାକୁ ସ୍ୱାଗତ।
ଧନ୍ୟବାଦ ସତ୍ୟଜିତ ବାବୁ।
ମୁଁ ପ୍ରଥମରୁ ଯାହା କହୁଥିଲି, ନିଶ୍ଚିତ ଭାବରେ ଆପଣ ସେ ତା ଉପରେ ଟିକେ ଭାବୁଥିବେ, କ'ଣ ଆଗେଇବା ନା ବ୍ୟାକ୍ ଗିୟର ପକେଇବା ନା ପକେଇବେ ନା କ'ଣ କରିବେ?
କଂଗ୍ରେସ ତ ରାସ୍ତା ଉପରକୁ ଓହ୍ଲେଇଛି। କଂଗ୍ରେସ ଦଳର ନେତା ଆମ ଆଦରଣୀୟ ଉପସଭାପତି ସେ ନିଜେ ଆମକୁ ବାଟ କଢ଼େଇ ନେଲେ। ଆମେ ସମସ୍ତେ ମିଶି ଏକାଠି ରାସ୍ତାରେ ଓହ୍ଲେଇଛୁ, ଚାଲିଛୁ ଲଢ଼େଇ ପାଇଁ, ଆଉ ପଛକୁ ଫେରିବାର ନାହିଁ, କେବଳ ଆଗକୁ ବଢ଼ିବାର, ଆଗେଇବୁ ଲୋକଙ୍କ ପାଇଁ, ଓଡ଼ିଶାର ହିତରେ, ଓଡ଼ିଶାବାସୀଙ୍କ ହିତ ପାଇଁ।
ବ୍ୟାକ୍ ଗିୟର ମାନେ ବିଶୃଙ୍ଖଳା, ସେଟା ନାହିଁ।
ରାସ୍ତାରେ ସେଦିନ ସମସ୍ତେ ଦେଖିଛନ୍ତି, ଦେବାହାଲରୁ ଅତାବିରା କୁହାଯାଉଥିଲା 7 କିଲୋମିଟର, ପ୍ରକୃତରେ 10 କିଲୋମିଟର ପାଖାପାଖି ବାଟ। ସାନନ୍ଦ କଠାରଙ୍କ ଘରଠୁ ଦେବାହାଲ ଗାଁ ଦାଣ୍ଡ ଦେଇ ଆମେ ପହଞ୍ଚିଥିଲୁ ଅତାବିରା ସହର ଡେଇଁ 2 କିଲୋମିଟର ପରେ। ବାଟରେ ରେଙ୍ଗାଳି କ୍ୟାମ୍ପ, ଲେଦରପଲ୍ଲୀ, ଅତାବିରା।
ଆପଣ ବି ହୋମୱାର୍କ
10 କିଲୋମିଟର ଭିତରେ ସମସ୍ତେ ଦେଖିଛନ୍ତି ସେ 6-7 ଘଣ୍ଟାର ପଦଯାତ୍ରା କଂଗ୍ରେସର। କଂଗ୍ରେସ କର୍ମୀମାନେ ଚାଲୁଥିଲେ, ପଥ ପ୍ରାନ୍ତରେ ସାଧାରଣ ଲୋକ ଥିଲେ, ବିଶୃଙ୍ଖଳା ଥିଲା। ରାସ୍ତା ଉପରେ 10 ଘଣ୍ଟା ଆପଣ ବିଶୃଙ୍ଖଳା ଦେଖିନାହାନ୍ତି, 2 ଦିନର କାର୍ଯ୍ୟକ୍ରମରେ ବିଶୃଙ୍ଖଳା ଦେଖିନାହାନ୍ତି। ତେଣୁ ବିଶୃଙ୍ଖଳା ଓ ବ୍ୟାକଗିୟର ଏକଥାର ଆଶଙ୍କା ରଖିବା ଉଚିତ ନୁହେଁ, ଅମୂଳକ।
ଆଶଙ୍କା ଉଠିବା ସ୍ୱାଭାବିକ। ମୁଁ ଖାଲି ଗୋଟେ କଥା କହିବାକୁ ଚାହୁଁଛି ଯେ ଏଇ ଯେଉଁ ଆପଣ ଏଇଟା ହୋମୱାର୍କ କରିଥିଲେ, ଏଇ ଯେଉଁ ସାନନ୍ଦ ଯେଉଁ ଚାଷୀ ମୃତ୍ୟୁଟା ଆପଣ ହୋମୱାର୍କ କରିଥିଲେ, ଆପଣ ଯାଇଥିଲେ ପୂର୍ବରୁ, ଏବଂ ତାପରେ ରାହୁଲ ଗାନ୍ଧୀଙ୍କୁ ମଧ୍ୟ ସେଠି ନିମନ୍ତ୍ରଣ କରିଥିଲେ ନା କ'ଣ?
ହୋମୱାର୍କ କଥା ନୁହେଁ, ମାନବିକତା ଦୃଷ୍ଟିକୋଣରୁ ଆମେ ସବୁଠି ପହଞ୍ଚିଥିଲୁ। ଆମର ସ୍ଥାନୀୟ ପ୍ରତିନିଧିମାନେ, ସ୍ଥାନୀୟ କଂଗ୍ରେସ ନେତା ମଧ୍ୟ ସେ ପରିବାରର ଥଇଥାନ ପାଇଁ ଯଥାସାଧ୍ୟ ଆମେ ଉଦ୍ୟମ କରିବା ପାଇଁ ଚେଷ୍ଟା କରିଛୁ। ଯେହେତୁ ସରକାରଙ୍କ ପକ୍ଷରୁ କୌଣସି ପରିବାରର ଥଇଥାନ ପାଇଁ, ସେ କଦଳୀପାଲିର ହରିହର ବୁଧିଆ ହୁଅନ୍ତୁ, ସେ ସାମ୍ପଲର ଆନନ୍ଦ ମହାକୁଡ଼ ହୁଅନ୍ତୁ, ବା ଦେବାହାଲର ଯାହା କହୁଥିଲୁ ସାନନ୍ଦ କଠାର ହୁଅନ୍ତୁ, ଯେତେ ସବୁ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ବୀରଭସାଗର ହୁଅନ୍ତୁ, କେଉଁଠି ସରକାର ପଇସାଟିଏ ଦେବା ଦୂର କଥା, ଥଇଥାନ କରିବା ଦୂର କଥା, ସେ ପରିବାରର ସହାନୁଭୂତି ଟିକେ ବି ପ୍ରକାଶ କରିନାହାନ୍ତି। କିନ୍ତୁ ଆମେ ପହଞ୍ଚିଥିଲୁ, ସେ ହୋମୱାର୍କ ନୁହେଁ, ଆମେ ସମସ୍ତଙ୍କ ପାଖରେ ପହଞ୍ଚିଥିଲୁ। ସେଦିନ ମଧ୍ୟ ରାହୁଲଜୀ ଏ ଯେଉଁମାନେ ସବୁ ଗତ ବର୍ଷ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ପରିବାର ବର୍ଗଙ୍କୁ ମଧ୍ୟ ଭେଟିଥିଲେ, ସାନ୍ତ୍ୱନା ଦେଇଥିଲେ।
ମୁଁ ଆଜି ଗୋଟେ ପଢୁଥିଲି ଗଣମାଧ୍ୟମରେ, କୃଷିମନ୍ତ୍ରୀ କହିଲେ ଯଦି ସଡ଼କ ଦୁର୍ଘଟଣା କିଏ ମରୁଛି ତାହେଲେ ସଡ଼କ ମନ୍ତ୍ରୀଙ୍କୁ ଦାୟୀ କରାହଉନି।
କୃଷିମନ୍ତ୍ରୀ କ'ଣ କହିଛନ୍ତି ଭିନ୍ନ କଥା, ରାଜନୀତିରେ ସେ ମୂଲ୍ୟବୋଧ, ରାଜନୀତିରେ ଆଉ ସେ ମୂଲ୍ୟବୋଧ ନାହିଁ। ବର୍ତ୍ତମାନର ସମକାଳୀନ ରାଜନୀତିରେ ଗୋଟିଏ ସମୟ ଥିଲା ଯଦି ରେଳବାଇ ଦୁର୍ଘଟଣା ଘଟୁଥିଲା ତାହେଲେ ରେଳବାଇ ମନ୍ତ୍ରୀ ଇସ୍ତଫା ଦେଉଥିଲେ। ଲାଲ ବାହାଦୁର ଶାସ୍ତ୍ରୀଙ୍କ କଥା ମୁଁ ଆପଣଙ୍କୁ ମନେ ପକାଇବା ଆବଶ୍ୟକ ନାହିଁ। ତେଣୁ ସେ କଥା ତ ବର୍ତ୍ତମାନ ଆମେ ଉଲ୍ଲେଖ କରିବା ନାହିଁ। କୃଷିମନ୍ତ୍ରୀଙ୍କ ବିବୃତ୍ତିକୁ ଯଦି ଆପଣ ସେ ଇସ୍ତଫା ଆଉ କୃଷିମନ୍ତ୍ରୀଙ୍କ ବିବୃତ୍ତି ଦୁଇ ପାଖରେ ରଖି ବିଚାରିବେ, ବୁଝିପାରିବେ ବର୍ତ୍ତମାନ ରାଜନୀତିରେ ମୂଲ୍ୟବୋଧ କ'ଣ। କିନ୍ତୁ ଏସବୁକୁ ଛାଡ଼ିଦେଲେ କେବଳ କ'ଣ ମାନବିକତା ଦୃଷ୍ଟିକୋଣରୁ ପହଞ୍ଚିବା ଉଚିତ ନୁହେଁ, ଶଙ୍ଖଳିବା ଉଚିତ ନୁହେଁ?
ଠିକ ଅଛି, ଆପଣ ପହଞ୍ଚିଛନ୍ତି, ସେଇ ପାର୍ଟି ସମସ୍ତେ ଜାଣିଲେ ପହଞ୍ଚିଛନ୍ତି ଶିଶୁ ଭବନରେ, କିନ୍ତୁ ତାପରେ ମଧ୍ୟ ଜଣେ ଶିଶୁ, ଆପଣ ଭାବୁଛନ୍ତି କ'ଣ ଜଣେ ଅବହେଳା କରିଛି ବା ଅବ୍ୟବସ୍ଥା ଯୋଗୁଁ ପୁଣି ଜଣେ ଶିଶୁର ଜୀବନ ଯାଉଛି? ଏତେ ବ୍ୟବସ୍ଥା ହେଲା ପରେ ମଧ୍ୟ ପୁଣି ଶିଶୁର ଜୀବନ ଯାଉଛି।
କ'ଣ ବ୍ୟବସ୍ଥା ହେଇଛି? ଶିଶୁ ଭବନ ଘଟଣା ପରେ ସରକାର,
ରାହୁଲ ଗାନ୍ଧୀ ମଧ୍ୟ କହିଛନ୍ତି ଯେ ନାଇଁ, ଡାକ୍ତରଙ୍କର କୌଣସି ଭୁଲ ନାହିଁ, ତ୍ରୁଟି ନାହିଁ ବୋଲି କହିଛନ୍ତି।
ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ ଘଟଣାଟିକୁ ଠିକଣା ଭାବରେ ଆମେ ଟିକେ ବୁଝିବା ଦରକାର। ରାହୁଲ ଗାନ୍ଧୀ ଡାକ୍ତରମାନଙ୍କ ସମ୍ପର୍କରେ ଭଲ ଟିପ୍ପଣୀ ରଖିଛନ୍ତି ଏଇଥିପାଇଁ, ଯେଉଁ ଡାକ୍ତରମାନେ ସେବାରତ ଡାକ୍ତରମାନେ ଅଛନ୍ତି ସେମାନେ କ'ଣ ସେବା କରୁଛନ୍ତି ସେ ସମ୍ପର୍କରେ ରାହୁଲଜୀଙ୍କୁ ସେମାନେ ବୁଝେଇଥିଲେ। କିନ୍ତୁ କଟକ ଶିଶୁ ଭବନରେ 19ଟି ଆସିଷ୍ଟାଣ୍ଟ ପ୍ରଫେସର ପଦବୀରୁ 13ଟି ପଦବୀ ଖାଲି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଇନଷ୍ଟିଚ୍ୟୁଟ,
6 ଜଣ ଅଛନ୍ତି 6 ଜଣ ଅଛନ୍ତି।
13 ଜଣରୁ 19 ଜଣରୁ 13 ଜଣ ନାହାନ୍ତି, 6 ଜଣ ଅଛନ୍ତି।
19 ଜଣରୁ 13 ଜଣ
13ଟି ପଦବୀ ଖାଲି ଅଛି। ଯୋଉ 6 ଜଣ ସେବାର ଡାକ୍ତର ଅଛନ୍ତି, ସେମାନେ ତାଙ୍କ ଦାୟିତ୍ୱ ନିଷ୍ଠାର ସହ କରୁଛନ୍ତି, କିନ୍ତୁ 13ଟି ପଦବୀ ଖାଲି, କିଭଳି ଚାଲିବ ଡାକ୍ତରଖାନା?
ମୁଁ ଖାଲି ଏଇଠି ଆପଣଙ୍କୁ ଏଇଥିପାଇଁ ଟିକେ ଖାଲି ଗୋଟିଏ ପଦେ ମୁଁ କହିବାକୁ ଚାହୁଁଛି, ପଦିଏ କହିବାକୁ ଚାହୁଁଛି ଯେ ଆପଣ ଜାଣିଛନ୍ତି, ଗରିବ ଗୁରୁବାଙ୍କର ଗୋଟେ ନିଶ୍ୱାସର ଜାଗା ହେଉଛି ଶିଶୁ ଭବନ। ସମସ୍ତେ ଧାଇଁ ଆସନ୍ତି। ବର୍ତ୍ତମାନ ଏଇ 6ଟି ପ୍ରଫେସର ମଧ୍ୟ ଆପଣ ଓଡ଼ିଶାର କୌଣସି ନର୍ସିଂହୋମ କେହି ପାଆନ୍ତିନି। ଆମ ଗାଁ ସେ ରବିବାରୀ ନାନୀ, ତା ନାତି ନାତୁଣୀ ମଧ୍ୟ ସେମାନେ ଯଦି କିଛି ଯଦି ଅସୁବିଧା ହେଲା, ସେମାନେ ଶିଶୁ ଭବନକୁ ଧରି ପଳେଇ ଆସନ୍ତି। ଯଦି ସିରିୟସ୍ ହେଲା ତ ସିରିୟସ୍ ପେସେଣ୍ଟ ମାନେ ଶିଶୁ ଭବନକୁ ଆସନ୍ତି। କିନ୍ତୁ ବର୍ତ୍ତମାନ ଶିଶୁ ଭବନକୁ ଯେପରି ଭାବରେ ନେଗେଟିଭଲି ଦେଖିଲେ ତ ଗରିବ ଗୁରୁବା ଲୋକମାନେ ତାଙ୍କ କଂସା ଚାଉଳ ଜମି ଯାହା ବିକିକି ମଧ୍ୟ ସେ ନର୍ସିଂ ହୋମକୁ ଯିବେ। ତ ଆପଣ ଭାବୁନାହାନ୍ତି ଶିଶୁ ଭବନ ଗୋଟେ ବଦନାମ ହେଇଗଲା ବୋଲି ଭାବୁନାହାନ୍ତି?
ଆପଣ ଯାହା କହୁଛନ୍ତି ତାକୁ ଠିକ ଓଲଟା ଦିଗରେ ବିଚାରନ୍ତୁ। ଶିଶୁ ଭବନର ଯେଉଁ ଅଭାବ ଅସୁବିଧା ବର୍ତ୍ତମାନ ପଦାକୁ ଆସିଛି, ସରକାର ତାକୁ ପୂରଣ କରିବା ପାଇଁ ନିଷ୍ଠା ପ୍ରକାଶ କରିବା ଦରକାର, ଆନ୍ତରିକତା ଦେଖାଇବା ଦରକାର, କରୁନାହାନ୍ତି। ଆମେ ଗୋଟିଏ କଥା କହିଲୁ,
ବର୍ତ୍ତମାନ ଡରିକି ଲୋକ ଆପଣମାନେ ଯାହା ମାନେ ଯୋଉ ପ୍ରକାର ଇଏ ହେଲା, ବର୍ତ୍ତମାନ ଶିଶୁ ଭବନକୁ ଲୋକ ଡରିକି ଆଣୁନାହାନ୍ତି, ଛୁଆ ଆଣୁନାହାନ୍ତି।
କଣ ପାଇଁ ଆଣୁନାହାନ୍ତି?
ମୁଁ ସେଇଟା
ଏଇଥିପାଇଁ ଆଣୁନାହାନ୍ତି ଯେ ଶିଶୁ ଭବନ ଗୋଟେ ମରଣ ଜନ୍ତା ବୋଲି ଲୋକଙ୍କର ଧାରଣା ହେଇଛି। ଆମେ କହିଲୁ ଶିଶୁ ବଞ୍ଚାଅ, ଶିଶୁ ଭବନ ଯାଅ, ମୁଖ୍ୟମନ୍ତ୍ରୀ ଗଲେନି ଏପର୍ଯ୍ୟନ୍ତ। ମୁଖ୍ୟମନ୍ତ୍ରୀ ପାଦ ଟିକେ ପ୍ରଭାବ ପଡ଼ିଥାନ୍ତା, ପ୍ରଭାବ ପଡ଼ିଥାନ୍ତା।
ରାଜନୀତି ହରିଚନ୍ଦନ, ଆପଣ ରାଜନୀତି ଦୃଷ୍ଟିକୋଣ କହୁଛନ୍ତି, ମୁଁ ମନା
ନାଇଁ, ରାଜନୈତିକ ନୁହେଁ, ମାନବିକତା ଦୃଷ୍ଟିକୋଣ। ମାନବିକତା ନୁହେଁ, ମାନବିକତା ନୁହେଁ, ଚିକିତ୍ସାକୁ ଦୃଷ୍ଟିରେ ରଖି କୁହନ୍ତୁ। ଚିକିତ୍ସା ପାଇଁ ଯୋଉ ସୁବିଧା ସୁଯୋଗର ବ୍ୟବସ୍ଥା ସେଠି ହବା କଥା।
ଶିଶୁ ଭବନଟା ଗୋଟେ ସରକାରୀ ସଂସ୍ଥା ଏବଂ ସାଧାରଣ ଲୋକଟିଏ ଚାହିଁଲେ ଇଜିଲି ଆସିପାରୁଥିଲା, ଏତେ ପଇସା ପତ୍ର ବି ଖର୍ଚ୍ଚ ହଉନଥିଲା। ସାଧାରଣ ଲୋକର ଗୋଟେ ବିଶ୍ୱାସ ଭାଙ୍ଗିଦେଲେ, ଭାଙ୍ଗିଗଲା ଏ ରାଜନୀତିକରଣ ଯୋଗୁଁ। ଅନ୍ୟ ମେଡିକାଲ କ'ଣ ହେଇଛି, ଓଡ଼ିଶାର ସ୍ୱାସ୍ଥ୍ୟ ସେବା ମଧ୍ୟ ଡାକ୍ତର ନାହାନ୍ତି, ସେ କଥା ସମସ୍ତେ ଜାଣନ୍ତି ଏବଂ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। କିନ୍ତୁ ଶିଶୁ ଭବନକୁ ଯୋଉ ଛୋଟ ଛୋଟ ଶିଶୁମାନେ ଆସୁଥିଲେ, ତାକୁ ବର୍ତ୍ତମାନ ଯେପରି ଭାବରେ ହାଇପ୍ କରାଗଲା, ବର୍ତ୍ତମାନ ଶିଶୁ ଆଉ ଆସୁନାହାନ୍ତି। ସାଧାରଣ ଗରିବ ଲୋକଟିଏ ସିଏ ବହୁତ ଅସୁବିଧାରେ ଅଛି। ଆଉ ଆପଣଙ୍କ ଏଇ ଯଦି ବ୍ୟବସ୍ଥା ଜାରି ରହେ, ତାହେଲେ ଲୋକ ତାଙ୍କ ଜମି ବିକିବେ, ସବୁ ବିକାବିକି କରିବେ। ତ ପ୍ଲିଜ।
ସତ୍ୟଜିତ ବାବୁ, ଯେଉଁମାନେ ଆକ୍ଷେପ କରୁଥିଲେ, ଆରୋପ କରୁଥିଲେ ଯେ ରାହୁଲ ଗାନ୍ଧୀଙ୍କର ଶିଶୁ ଭବନ ପରିଦର୍ଶନର ପଛରେ ରାଜନୀତି ଅଛି, ଏକଥା ସଫା ହେଇଗଲା ଯେତେବେଳେ ନିଜେ ରାହୁଲ ଗାନ୍ଧୀ ସେଠିକାର ସେବାରତ ଡାକ୍ତରମାନଙ୍କ ସମ୍ପର୍କରେ କହିଲେ ଯେ ସେମାନେ ନିଷ୍ଠାର ସହ କାର୍ଯ୍ୟ କରୁଛନ୍ତି। ରାହୁଲ ଗାନ୍ଧୀଙ୍କର ଏକଥା କହିବା ହିଁ ଲୋକଙ୍କର ବିଶ୍ୱାସ ଫେରାଉଛି ଯେ ଶିଶୁ ଭବନରେ ଯେଉଁ ଡାକ୍ତରମାନେ କାମ କରୁଛନ୍ତି, ସେମାନେ ନିଷ୍ଠାର ସହ କାମ କରୁଛନ୍ତି, ରୋଗୀ ସେବା କରୁଛନ୍ତି, ଶିଶୁମାନଙ୍କର ଚିକିତ୍ସା ସେବା ବୁଝୁଛନ୍ତି। ଏଇ ଗୋଟିଏ କଥା ରୁ ବୁଝି ହେବ ରାହୁଲ ଗାନ୍ଧୀ ରାଜନୀତି କରିନାହାନ୍ତି। ଶିଶୁ ଭବନକୁ ପୁଣି ଅନ୍ୟମାନେ ଆସନ୍ତୁ, ଶିଶୁ ଭବନରେ ଶିଶୁ ସେବା, ଶିଶୁ ଚିକିତ୍ସା ସେବା ପାଇଁ ଯେଉଁ ଡାକ୍ତରମାନେ ଅଛନ୍ତି ତାଙ୍କର ନିଷ୍ଠା ସମ୍ପର୍କରେ କହିବା ଦ୍ୱାରା ପୁଣି ଶିଶୁ ଭବନ ପ୍ରତି ଲୋକଙ୍କର ବିଶ୍ୱାସ ଫେରୁ, ଏ କଥାର ଇଙ୍ଗିତ ରହିଛି ରାହୁଲ ଗାନ୍ଧୀଙ୍କର ଏ ଉକ୍ତିରେ। ଏବଂ ଆମେ ମଧ୍ୟ
ଜଣେ ପ୍ରସିଦ୍ଧ ଶିଶୁ ରୋଗ, ମୁଁ ଆପଣଙ୍କୁ କହୁଛି, ଜଣେ ପ୍ରସିଦ୍ଧ ଶିଶୁ ରୋଗ ବିଶେଷଜ୍ଞ ଓଡ଼ିଶାର କି ଭାରତର ପୁରା ପ୍ରସିଦ୍ଧ ନିରଞ୍ଜନ ମହାନ୍ତି, ତାଙ୍କୁ ବଦଳି କରା
ଦୋଷ ସ୍ୱୀକାର କରିସାରିଲେଣି, ଅବହେଳା ହେଇଛି କଥା ସ୍ୱୀକାର କରୁଛନ୍ତି ଏବଂ ତା ଦୋଷ କାହା ଉପରେ ଲଦୁଛନ୍ତି? ନର୍ସ, ସେବା କରୁଥିବା ନର୍ସ, ଆଟେଣ୍ଡାଣ୍ଟ, ଫାର୍ମାସିଷ୍ଟ, ଡାକ୍ତର, ସୁପରିଟେଣ୍ଡେଣ୍ଟଙ୍କ ଉପରେ, ଅଧୀକ୍ଷକଙ୍କ ଉପରେ। କିନ୍ତୁ ସରକାର ଏପର୍ଯ୍ୟନ୍ତ ନିଜେ, ସରକାର ଯିଏ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ସିଏ ନିଜେ ଏ ଦାୟିତ୍ୱ ନିଜ ମୁଣ୍ଡକୁ ନେବା ପାଇଁ ପ୍ରସ୍ତୁତ ନୁହନ୍ତି। ଅନ୍ୟ ମୁଣ୍ଡରେ ଅଠା ଭଳି ଖସିଯିବା ପାଇଁ ଏ ଉଦ୍ୟମ, ସେଇଥିପାଇଁ ଏକଥା କରୁଛନ୍ତି।
ଠିକ୍ ଅଛି ଶ୍ରୀଯୁକ୍ତ ହରିଚନ୍ଦନ, ନେବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଟକ୍ ଶୋ ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଖୋଲା କଥାର ହଟସିଟ୍ ଆଜି ଅଛନ୍ତି ରାଜ୍ୟ କଂଗ୍ରେସ ମୁଖିଆ ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ। ଆପଣଙ୍କ ପ୍ରଶ୍ନର ଉତ୍ତର ଦେଉଛନ୍ତି ଶ୍ରୀଯୁକ୍ତ ହରିଚନ୍ଦନ। ଯେଉଁ ଏଡିଟର୍ସ ମିଟ୍ରେ ରାହୁଲ ଗାନ୍ଧୀ ଆପଣଙ୍କୁ ଦୃଢ଼ ସମର୍ଥନ କଲେ ଏବଂ କହିଲେ ଯେ ରାଜ୍ୟ କଂଗ୍ରେସ ଆପଣଙ୍କ ମାଧ୍ୟମରେ ଭଲରେ ଚାଲିଛି ଏବଂ ସିଏଲପିକୁ ମଧ୍ୟ ପ୍ରଶଂସା କଲେ ଯେ ଦୁଇ ଜଣଙ୍କ ଭଲ ତାଳମେଳର ସହିତ ଚାଲିଛନ୍ତି। ମୋର ଯେତିକି ମନେ ପଡ଼ୁଛି, ଗତ ଏଡିଟର୍ସ ମିଟ୍ରେ ଆସିଥିଲେ ଯେତେବେଳେ ରାହୁଲ ଗାନ୍ଧୀ, ସମାନ ପ୍ରଶଂସା ମଧ୍ୟ କରିଥିଲେ, କାହାକୁ ନା ଜୟଦେବ ଜେନାଙ୍କୁ ବି କରିଥିଲେ। କଂଗ୍ରେସ ହାଇକମାଣ୍ଡଙ୍କ ପ୍ରଶଂସାରେ ଆପଣ ଉତ୍ଫୁଲ୍ଲିତ ହେଉଛନ୍ତି ସେଥିପାଇଁ?
ତାଙ୍କର ପ୍ରତ୍ୟେକ ଉକ୍ତି ଆମ ପାଇଁ ପ୍ରଣିଧାନ ଯୋଗ୍ୟ, ତାକୁ ଆଧାର କରି
ପ୍ରେରଣାଦାୟକ ବି।
ତେଣୁ ସେ ଯଦି କୌଣସିଠି ନିନ୍ଦା କରନ୍ତି ବା କୌଣସି ଗଠନମୂଳକ ସମାଲୋଚନା କରନ୍ତି, ତାକୁ ଗ୍ରହଣ କରି ଆମେ ଏହାକୁ ସୁଧାରିବୁ। ସେ ଯଦି କୌଣସିଠି ଆମକୁ ସାବାସୀ ଦିଅନ୍ତି ବା ଖୁସି ହୁଅନ୍ତି, ଆମେ କେବଳ ଉତ୍ସାହିତ ହେବୁନୁ, ଆମେ ବୁଝିବା ଦରକାର ଯେ ସେ କ'ଣ ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ଦଳର ଭଲ ପାଇଁ ସେ ଯଦି ଆଗ୍ରହ ପ୍ରକାଶ କରିଛନ୍ତି, ଆମେ ପୁଣି ଆହୁରି ନିଜକୁ କେମିତି ବଳିଷ୍ଠ କରିବୁ, ମଜବୁତ କରିବୁ, ଯେଉଁ ଦିଗରେ ଆଗେଇଛୁ ଆମେ ଉତ୍ସାହିତ ହେଉଛୁ ସେ ଦିଗରେ ଅଧିକ ଚାଲିବା କଥା। ତେଣୁ ଏଥିରେ ଉତ୍ଫୁଲ୍ଲିତ ହେବାର କୌଣସି ଅବକାଶ ନାହିଁ। ପ୍ରଥମ କଥା, ଉତ୍ଫୁଲ୍ଲିତ ହେବାର ଅବକାଶ ନାହିଁ। ଏବଂ ସିଏ ଗତ ଥର ଯେତେବେଳେ ସମ୍ବାଦଦାତାମାନଙ୍କ ସାଙ୍ଗେ, ପତ୍ରକାରମାନଙ୍କ ସାଙ୍ଗେ, ବରିଷ୍ଠ ପତ୍ରକାରମାନଙ୍କ ସାଙ୍ଗେ ବାର୍ତ୍ତାଳାପ କରିଥିଲେ, ଆପଣ ଉଲ୍ଲେଖ କରୁଛନ୍ତି, ସେଠି ମଧ୍ୟ ସେତେବେଳର ନେତୃତ୍ୱ ସମ୍ପର୍କରେ ସେ ଟିପ୍ପଣୀ ଦେଇଥିଲେ, ଭଲ ଟିପ୍ପଣୀ ଦେଇଥିଲେ ଏବଂ ବର୍ତ୍ତମାନ ମଧ୍ୟ ଭଲ ଟିପ୍ପଣୀ ଦେଇଛନ୍ତି। କଂଗ୍ରେସ ଭଳି ଗୋଟେ ଦଳ, କଂଗ୍ରେସ
ପଦଯାତ୍ରା ବି ରାହୁଲ ଗାନ୍ଧୀଙ୍କ ଭଳି ପଦଯାତ୍ରା ବି ଆପଣ କରିବେ, ବିଭିନ୍ନ ପ୍ରାନ୍ତରେ କରିବେ?
ହଁ, ଆମର ସେ କାର୍ଯ୍ୟକ୍ରମ ଅଛି। ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଆମେ ମଧ୍ୟ ପଦଯାତ୍ରା ମାଧ୍ୟମରେ ସାଧାରଣ ଲୋକଙ୍କ ସାଙ୍ଗେ ଆମେ ମିଶିବୁ, ସେମାନଙ୍କର ଆସ୍ଥାଭାଜନ ହେବା ପାଇଁ ଚେଷ୍ଟା କରିବୁ, ଉଦ୍ୟମ କରିବୁ, ଆମେ ସେମାନଙ୍କ ସହ ମିଶି କାମ କରିବୁ।
ଆପଣ ଯଦି ଗ୍ରାଉଣ୍ଡ ରିଆଲିଟି ଦେଖିବେ, ଯଦି ଆପଣ ତୁଳନାତ୍ମକ ଭାବେ ଦେଖିବେ,
କୁହନ୍ତୁ।
ବିଜେଡି ନିଶ୍ଚିତ ଭାବରେ ଉପରେ ଅଛି ଆସ୍ଥାରେ। ତ ବର୍ତ୍ତମାନ ଉଭୟ ଯେଉଁ ବିରୋଧୀ ଦଳ ରହିଛନ୍ତି, ବିଜେପି ଏବଂ କଂଗ୍ରେସ, ଏଙ୍କ ଭିତରେ ପ୍ରତିଦ୍ୱନ୍ଦ୍ୱିତା ଚାଲିଛି ନମ୍ବର 2 ହେବା ପାଇଁ। ଏମିତି ଆନାଲିସିସ୍ କରାଯାଇପାରେ, ଏମିତି କରାଯାଇପାରେ କି?
ଦେଖନ୍ତୁ, ମୂଳ କଥା, ବିଜେଡି ନିର୍ବାଚନରେ ଯଥେଷ୍ଟ ଆଗରେ ଅଛି, ସଂଖ୍ୟାଗରିଷ୍ଠତା ତାଙ୍କ ପାଖରେ ଅଛି। ବିଜେଡି
ଆପଣ ସେଟା ଗ୍ରହଣ କରୁନାହାନ୍ତି?
ନିଶ୍ଚୟ ଗ୍ରହଣ କରୁଛି, ମୁଁ କହୁଛି ଗ୍ରହଣ କରୁନି କେମିତି? ୟାକୁ ଗ୍ରହଣ ନ କରିବା ଅର୍ଥ ଦିନବେଳଟାକୁ ଅନ୍ଧାର କହିବା ଯାହା, ଗ୍ରହଣ ନ କରିବା ସେ କଥା। ତେଣୁ ନିର୍ବାଚନରେ ବିଜେଡିର ସଂଖ୍ୟାଗରିଷ୍ଠତା ଅଛି, କିନ୍ତୁ ବିଜେଡି ଉପରେ ସାଧାରଣ ଲୋକଙ୍କର ବର୍ତ୍ତମାନ ଆସ୍ଥା ଭାଙ୍ଗିବାର ଲାଗିଛି, ଏକଥା ମଧ୍ୟ ଆଉ ଅଛପା ଜଣା ନାହିଁ। ବିଜୁଳିକୁ ନେଇ ହଉ, ଚାଷୀର ସମସ୍ୟାକୁ ନେଇ ହଉ, ବେକାରୀ ଯୁବକମାନଙ୍କର ବେକାରୀ ସମସ୍ୟାକୁ ନେଇ ହଉ, ସ୍ୱାସ୍ଥ୍ୟ, ଶିକ୍ଷା, ସବୁ କ୍ଷେତ୍ରରେ ସରକାର ପ୍ରତି ଲୋକଙ୍କର ଆସ୍ଥା ଭାଙ୍ଗିବାର ଲାଗିଛି, ଯେଉଁ ଆସ୍ଥା ଥିଲା। ଇଏ ହେଉଛି ପ୍ରଥମ କଥା। ଗଲା 2014 ନିର୍ବାଚନରେ କଂଗ୍ରେସ ପାଇଁ ତା ଥିଲା ସବୁଠୁ ବଡ଼ ବିପର୍ଯ୍ୟୟ। ସେ ବିପର୍ଯ୍ୟୟରେ ମଧ୍ୟ ଆମେ ରାଜ୍ୟରେ 26.85, 26% ଜନାଧାର ଆମ ସପକ୍ଷରେ ଅଛି। ବିଜେପି ଆମଠୁ ଅନେକ ପଛରେ ଅଛି, ପ୍ରାୟ 5-6% ପଛରେ ଅଛି। ତେଣୁ ଆମେ ଯଥେଷ୍ଟ ଆଗରେ ଅଛୁ। ତେଣୁ ଆମେ ଏଠି ଆଉ ଦ୍ୱିତୀୟ ସ୍ଥାନ ପାଇଁ ଆମେ କାହା ସାଙ୍ଗେ ପ୍ରତିଦ୍ୱନ୍ଦିତା କରିବାର କୌଣସି ଅବକାଶ ନାହିଁ। ଆମେ ଲୋକଙ୍କର କିଭଳି ଆସ୍ଥାଭାଜନ ହେବୁ, ଆଗକୁ ଯିବୁ, ସେ ହେଉଛି ଆମର ଲକ୍ଷ୍ୟ ଏବଂ ସେ ଲକ୍ଷ୍ୟରେ ପହଞ୍ଚିବା ପାଇଁ ଆମେ ଆଗଉଛୁ। ନିଜକୁ ସାଧାରଣ ଲୋକଙ୍କୁ ଆପଣେଇବା ପାଇଁ ଆମର ଉଦ୍ୟମ ଜାରି ରହିଛି।
ପଲିଟିକାଲି କୁହନ୍ତୁ ଯେ ମାନେ ଲଢ଼େଇ ଆପଣଙ୍କର ବିଜେପି ସହିତ ନୁହେଁ, ବିଜେଡି ସହିତ
ମୁଁ ତ ଅତି ସ୍ପଷ୍ଟ ଭାବରେ କହିଲି ନାଇଁ, ଲଢ଼େଇ ତ ଆମର ଯେହେତୁ ବିଜେପି ଏକ ଜାତୀୟ ଦଳ, ଜାତୀୟ ସ୍ତରରେ କେନ୍ଦ୍ରରେ ସରକାର ବର୍ତ୍ତମାନ ବିଜେପି ନେତୃତ୍ୱାଧୀନ ଏନଡିଏ ସରକାର କେନ୍ଦ୍ରରେ, ସ୍ୱାଭାବିକ ଭାବରେ ଆମେ ଲଢ଼େଇ କରୁଛୁ ଉଭୟଙ୍କ ସାଙ୍ଗରେ। ଆମେ ଲଢ଼େଇ କରୁଛୁ ବିଜେପି ଏବଂ ବିଜେଡି, ବିଜେଡି ଏବଂ ବିଜେପି ସାଙ୍ଗେ। କେବଳ ସେତିକି ନୁହେଁ, ଆଉ ଓଡ଼ିଶାବାସୀଙ୍କୁ ଏକଥା ଅଜଣା ଅଛପା ନାହିଁ ଯେ ବିଜେଡି ବିଜେପି ହାତ ମିଳେଇ ସାରିଲେଣି। ବାହାରେ ଯାହା ଆପଣ ଦେଖୁଛନ୍ତି ଇଏ କେବଳ ସଲାକୁସ୍ତି।
ଆପଣ ଯେତେବେଳେ
ମହାସଂଗ୍ରାମ କହୁଥିଲେ, ସେ ମହାବୁଝାମଣା ହେଲା। ଏବେ ବର୍ତ୍ତମାନ ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକ ଏମାନେ ଏକାଠି ଅନ୍ଧାରେ ସାକ୍ଷାତ କରୁଛନ୍ତି। ଏଠି ୟାଙ୍କର ଚିଟଫଣ୍ଡ କାରବାରରେ ତାଙ୍କର ସହଯୋଗ ଦରକାର, ତାକୁ ଦବେଇବା ପାଇଁ, ତଦନ୍ତକୁ ଧିମେଇବା ପାଇଁ, ଦବେଇବା ପାଇଁ ତାଙ୍କର ସମର୍ଥନ ଦରକାର, ପାର୍ଲାମେଣ୍ଟରେ ସମର୍ଥନ ବର୍ତ୍ତମାନ।
ଆପଣ ଯେତେବେଳେ ୟୁପିଏ ଥିଲା ମଧ୍ୟ ସେତେବେଳେ ବି କୁହାଯାଉଥିଲା ଯେ ନବୀନ ପଟ୍ଟନାୟକଙ୍କ ସହିତ ୟୁପିଏର ବହୁତ ଭଲ ବୋଲି। ତ ଯିଏ କେନ୍ଦ୍ରରେ ଆସୁଛି ସିଏ ନବୀନ ପଟ୍ଟନାୟକ ତାଙ୍କ ଆଖିର ଆପଲ ଅଫ the I ହଉଛନ୍ତି, ଏଇଟା ଜଣାପଡୁଛି ଆପଣଙ୍କ କଥାରୁ।
ନାଇଁ, କେବେ କଂଗ୍ରେସ ଆଉ ବିଜେପି ମିଶି, ମୁଁ କହୁଛି କଂଗ୍ରେସ ମୁଁ ଆପଣଙ୍କୁ ସେ କଥା ମୁଁ ଆପଣଙ୍କୁ ସେ କଥା କହୁଛି, କଂଗ୍ରେସ ବିଜେପି ଲଢ଼େଇ ବିଷୟରେ ତ ଆପଣଙ୍କର ଆଉ କିଛି ଏ ସମ୍ପର୍କରେ ସନ୍ଦେହ ଅଛି କି ନାହିଁ?
ବିଜେଡି। ଆପଣ ୟୁପିଏ ଯେତେବେଳେ ଥିଲା ସେତେବେଳେ କୁହାଯାଉଥିଲା ଯେ ଭଲ ସମ୍ପର୍କ ରହିଛି
ବିଜେଡି କଂଗ୍ରେସ କଥା କହୁଛନ୍ତି, କଂଗ୍ରେସ ବିଜେଡି ଭିତରେ କେବେ କୋଉ ନିର୍ବାଚନରେ ବୁଝାମଣା ହେଇନି, ଆମେ ଏକାଠି କେବେ ନାହୁଁ, ଆମେ ପ୍ରତିପକ୍ଷ, ଆମେ ପ୍ରତିପକ୍ଷ। ବର୍ତ୍ତମାନ ଆପଣ ଯୋଉ କଥାକୁ ଆସୁଛନ୍ତି, ମୁଁ ସିଧାସଳଖ କହିବା ପାଇଁ ଚାହୁଁଛି ଯେ ଏଠି ବର୍ତ୍ତମାନ ଆପଣ 2000 ମସିହା ପୂର୍ବରୁ ମଧ୍ୟ ଏଠି ବିଜେଡି ଆଉ ବିଜେପି ଭିତରେ ବୁଝାମଣା ଥିଲା, ଏକାଠି ସରକାର କରିଥିଲେ, ଏକାଠି ନିର୍ବାଚନ ଲଢ଼ୁଥିଲେ ଏବଂ ତା ବଳବତ୍ତ ରହିଥିଲା 2009 ଯାଏଁ। ତେଣୁ ବିଜେଡି ବିଜେପି ଏକାଠି ମିଶନ୍ତି ଏବଂ କଂଗ୍ରେସ ତାଙ୍କ ସାଙ୍ଗେ ଲଢ଼େ, ଇଏ ଟ୍ରାକ୍ ରେକର୍ଡ ଅଛି 2009 ପର୍ଯ୍ୟନ୍ତ। କଂଗ୍ରେସ କେବେ ବା ୟୁପିଏ କେବେ ବିଜେଡି ସାଙ୍ଗେ ନଥିଲା, ବିଜେଡି କେବେ ୟୁପିଏ ମେଣ୍ଟରେ ନଥିଲା। ହଁ, ଆପଣ ଏକଥା ଆଜି ଏଠି ଆଲୋଚନା କରିବା ଭୁଲ ହେବ ନାହିଁ ଯେ ବିଭିନ୍ନ ସମୟରେ ୟୁପିଏ ସରକାରର ମନ୍ତ୍ରୀମାନେ ଏଠି ଆସିଛନ୍ତି, କେତେବେଳେ କିଏ ସେତେବେଳର ବିଜେଡି ସରକାର ସମ୍ପର୍କରେ ଭଲ ଟିପ୍ପଣୀ ଦେଇଛନ୍ତି।
ଠିକ୍ ଅଛି ଶ୍ରୀଯୁକ୍ତ ହରିଚନ୍ଦନ, ନେବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଟକ୍ ଶୋ ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଖୋଲା କଥାର ହଟସିଟ୍ ଆଜି ଅଛନ୍ତି ରାଜ୍ୟ କଂଗ୍ରେସ ମୁଖିଆ ପ୍ରସାଦ ହରିଚନ୍ଦନ। ଆପଣଙ୍କ ପ୍ରଶ୍ନର ଉତ୍ତର ଦେଉଛନ୍ତି ଶ୍ରୀଯୁକ୍ତ ହରିଚନ୍ଦନ। ଯେତେବେଳେ ଆପଣଙ୍କ ନେତୃତ୍ୱ କଥା ଆସେ, ସେତେବେଳେ ସମସ୍ତେ ଅନେଇକି ବସିଛନ୍ତି ଯେ 2017 ପଞ୍ଚାୟତ ନିର୍ବାଚନ ଦେଖିବା, ଏବଂ ତା ମଧ୍ୟ ଖୋଲାଖୋଲି କହନ୍ତି 2017 ପଞ୍ଚାୟତ ନିର୍ବାଚନରେ କ'ଣ ହେଉଛି ଦେଖିବା, ଆପଣଙ୍କ ପାର୍ଟି ଲୋକ କହନ୍ତି। ତ 2017 ଆପଣଙ୍କ ପାଇଁ ଗୋଟେ ଲିଟମସ୍ ଟେଷ୍ଟ।
ଯେଉଁମାନେ ଆମ ଦଳର ଯେଉଁ ବନ୍ଧୁମାନେ, ନେତାମାନେ ଦଳର ଭବିଷ୍ୟତ ସମ୍ପର୍କରେ ସେମାନେ ଅତ୍ୟନ୍ତ ଯତ୍ନଶୀଳ, ଚିନ୍ତିତ, ସେମାନେ ହିଁ କହୁଛନ୍ତି 2017 ନିର୍ବାଚନକୁ ଦେଖିବା। ଅର୍ଥାତ୍ 2017 ନିର୍ବାଚନ ପାଇଁ ଆମେ ସମସ୍ତେ ପ୍ରସ୍ତୁତ ହେଉଛୁ। 2017 ନିର୍ବାଚନରେ କଂଗ୍ରେସ କିଭଳି ସଫଳତା ହାସଲ କରିବ, ଆମେ ସମସ୍ତେ ଏକାଠି ଲଢ଼ିବୁ। ଆମ ସମସ୍ତଙ୍କର ଚିନ୍ତା, ଆମେ ସମସ୍ତେ ସେଇଥିପାଇଁ ଏକାଠି କାମ କରୁଛୁ। ସେଇଥିପାଇଁ ସେମାନେ ଆପଣଙ୍କୁ କୁହନ୍ତି ଯେ 2017 ନିର୍ବାଚନ ଦେଖିବା, ଅର୍ଥ 2017 ନିର୍ବାଚନ କଂଗ୍ରେସ ସଫଳତା କିଭଳି ଲାଭ କରିବ ତାହା ହିଁ ଦେଖିବା।
କଂଗ୍ରେସ ନା ପ୍ରସାଦ ହରିଚନ୍ଦନ?
କଂଗ୍ରେସର ପ୍ରସାଦ ହରିଚନ୍ଦନ କିଏ? ମୁଁ ଜଣେ ଦାୟିତ୍ୱ ନିର୍ବାହୀ, ବର୍ତ୍ତମାନ ସମୟାନ୍ତରରେ ଅଛି। ମୁଁ ଆଜି ଅଛି।
ସମୟାନ୍ତର ମାନେ ଇଣ୍ଟରଭାଲ?
ସମୟ ଅନ୍ତର, ଗୋଟିଏ ସମୟ ପରେ ଆଉ ଗୋଟିଏ ସମୟ ଆସେ, ତାପରେ ଆଉ ଗୋଟିଏ ସମୟ ଆସେ। ଜଣେ ଦାୟିତ୍ୱବାହୀ ନିଅନ୍ତି। ମୁଁ ତ ମୁଣ୍ଡରେ ତମ୍ବାପଟା ବାନ୍ଧି ଆସିନି, ମୁଁ ସବୁଦିନ ଏଠି ରହିବି ଏ ଦାୟିତ୍ୱରେ। ମୁଁ ଏଇଥିପାଇଁ କହିଲି ମୋତେ ଦାୟିତ୍ୱ, ମୁଁ ବର୍ତ୍ତମାନ ଦାୟିତ୍ୱ ନିର୍ବାହୀ। ତେଣୁ ମୁଁ ପ୍ରସାଦ ହରିଚନ୍ଦନର ସ୍ଥିତି କଂଗ୍ରେସରେ କିଛି ନାହିଁ, ମୁଁ ଜଣେ ସାଧାରଣ କର୍ମୀ। ସେଇଥିପାଇଁ ପ୍ରଥମରୁ ଆମେ କହିଛୁ ମୁଁ ନୁହେଁ ଆମେ ସମସ୍ତେ ମିଶି ଏକାଠି ଦଳକୁ ଆଗେଇ ନେବା ଆମ ଉପରେ ନିର୍ଭର କରୁଛି। ଏବଂ ସେଇଥିପାଇଁ ରାହୁଲଜୀ ମଧ୍ୟ କହିଛନ୍ତି ଯେ ଏକାଠି ସମସ୍ତେ ମିଶି ଶୃଙ୍ଖଳାରେ କାମ କରିବା, ସଫଳତା ଅନିବାର୍ଯ୍ୟ, ସଫଳତା କଂଗ୍ରେସ ପାଇଁ, ଓଡ଼ିଶା କଂଗ୍ରେସ ପାଇଁ ଅଛି।
ଆପଣଙ୍କ ଉପରେ ସବୁଠାରୁ ବଡ଼ ଅଭିଯୋଗ ହେଲା ଯେତେବେଳେ ଦଳୀୟ ବିଶୃଙ୍ଖଳା ହୁଏ ସେତେବେଳେ ଆପଣ ଚୁପ୍ ହୋଇଯାଆନ୍ତେ। ମୁଁ ତ କହିପାରିବିନି ଏଇ ନୀରବତାର ଅର୍ଥ କ'ଣ, ମୁଁ କହିପାରିବିନି, କିନ୍ତୁ ବିଶେଷ କରି ଦେଖାଗଲା ଯେତେବେଳେ ବିଧାୟକମାନେ ଦିଲ୍ଲୀ ଗଲେ ସେତେବେଳେ ଆପଣ ନୀରବ ହେଇଗଲେ ଏବଂ 3-4 ଦିନ ସମ୍ପୂର୍ଣ୍ଣ ଭାବରେ ନୀରବ ହେଇଗଲେ। ଏବଂ ତାପରେ ବିଭିନ୍ନ ମତ ବି ଆସିଲା। ଶ୍ରୀକାନ୍ତ ଜେନା କହିଲେ ଯେ ସେମାନେ ଯାଇଛନ୍ତି ପାର୍ଲାମେଣ୍ଟ ବୁଲିବା ପାଇଁ। ଆପଣଙ୍କର ପୂର୍ବତନ କାର୍ଯ୍ୟକାରୀ ସଭାପତି ଲୁଲୁ ମହାପାତ୍ର ବି କହିଲେ ଯେ ତାରା ବାହିନୀପତିଙ୍କୁ ହଟାଇବା ପାଇଁ ଯାଇଛନ୍ତି। ବିଭିନ୍ନ ଖବରକାଗଜରେ ବି ବାହାରିଲା, ଆଉ କ'ଣ କ'ଣ ବାହାରିଲା, କିନ୍ତୁ ଆପଣଙ୍କ ନୀରବତା ସେତେବେଳେ ଥିଲା, ଆପଣ ଚୁପଚାପ ଥିଲେ।
ଯୋଡ଼ିଏ କଥା, ଆପଣଙ୍କ ପ୍ରଶ୍ନର ପ୍ରଥମ ଭାଗ, ସେତେବେଳେ ବିଭିନ୍ନ କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା। ଏବେ ତ 2-3 ମାସ ଗଲାଣି ଭାରି, ସେ କଳ୍ପନା ଜଳ୍ପନାର ଆଧାର କ'ଣ ଆପଣ ବୁଝିପାରୁଥିବେ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଆମେ କିଛି ଦିନ ନୀରବ ଥିଲୁ, 2-3 ଦିନ ନୀରବ ଥିଲୁ, କିନ୍ତୁ ସବୁ ହଁ ଆମେ ଏବଂ ସମସ୍ତଙ୍କୁ ଆମେ କହିବାରେ ଆପଣ ହସୁଛନ୍ତି, ଆପଣ ହସୁଛନ୍ତି ଆମେ କହିବାରେ।
ଆମେ ଆପଣ ଠିକ ଅଛି, ଠିକ ଅଛି।
ମୁଁ କହିଲେ ଯଦି ଆପଣ ଦୁଃଖିତ ହେବେ, ତାହେଲେ ମୁଁ ଖୁସି ଯେ ଯାହା ହଉ ଆପଣ କହିବା ପରେ ଆପଣ ଖୁସି ହଉଛନ୍ତି, ଆମେ ମୁଁ ନ କହି ଆପଣ କହିବାରେ ଆପଣ ଖୁସି ହଉଛନ୍ତି, ଆମେ ଏଥିରେ ଖୁସି।
ଠିକ ଅଛି, ମୁଁ ନୁହେଁ ଠିକ ଅଛି,
ଯାହା ହଉ ଆପଣଙ୍କ ମୁହଁରୁ ମୁଁ ନୁହେଁ ଆମେ ଶୁଣିବୁ। ତେବେ ଆମେ 2-3 ଦିନର ନୀରବତା ପରେ, ଯାହାକୁ ଆପଣ କହୁଛନ୍ତି ନୀରବତା, ସେ ନୀରବତା ପରେ ସବୁ ବିଧାୟକ ବନ୍ଧୁମାନଙ୍କ ସହ ଏକାଠି ବସିଲୁ। ସବୁ ବିଧାୟକ ବନ୍ଧୁମାନେ ଏକାଠି ବସିଲେ, ଏକାଠି କହିଲେ ଏବଂ ସେଦିନ ଏ କଥାର ଖୁଲାସା ହେଲା। ସେମାନେ ଦିଲ୍ଲୀ ଯାଇଥିଲେ, ରାହୁଲଜୀଙ୍କୁ ନିମନ୍ତ୍ରଣ କରିଥିଲେ ଓଡ଼ିଶାକୁ ଆସିବା ପାଇଁ। କଥା ପ୍ରମାଣିତ ହେଲା, ନିମନ୍ତ୍ରଣ କରିଥିଲେ ଏବଂ ରାହୁଲଜୀ ଓଡ଼ିଶା ଆସିଲେ। ଏବଂ ଏକଥା ସରିବା ପରେ ଆଜି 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 ଆଜି
ଆପଣ ଏଟା ଉଡ଼ନ୍ତା ଖଇ ଗୋବିନ୍ଦାୟ ସ୍ୱାହା କରିଥିଲେ।
ଶୁଣନ୍ତୁ, ଖଇ ଉଡ଼ିବ ଯଦି ଖଇକି ଗୋବିନ୍ଦଙ୍କୁ ସମର୍ପଣ କରିବେନି ଆଉ କାହାକୁ ସମର୍ପଣ କରିବେ? ଯାହା ଯିବ ସର୍ବଦେବଂ ନମସ୍କାରମ କେଶବଂ ପ୍ରତିଗଚ୍ଛତି। ଖଇ ହଉଛି ଗୋବିନ୍ଦଙ୍କ ପାଇଁ।
ପବନ ହେଲା, ଖଇ ଉଡ଼ିଲା, ଆପଣ କହିଲେ ଗୋବିନ୍ଦାୟ ସ୍ୱାହା, ଉଡ଼ନ୍ତା ଖଇ ଗୋବିନ୍ଦାୟ ସ୍ୱାହା। ରାହୁଲ ଗାନ୍ଧୀ ଡାକିବା ପାଇଁ ଯାଇଥିଲେ ସେମାନେ ଏବଂ
ରାହୁଲ ଗାନ୍ଧୀଙ୍କୁ ନିମନ୍ତ୍ରଣ କଲେ, ଡାକିବାକୁ ଯାଇଥିଲେ ନୁହେଁ, ରାହୁଲ ଗାନ୍ଧୀଙ୍କୁ ନିମନ୍ତ୍ରଣ କଲେ ଏବଂ ରାହୁଲ ଗାନ୍ଧୀ ଆଜି ଆସିଛନ୍ତି।
ଏବଂ ରାହୁଲ ଗାନ୍ଧୀ ଆସିଲେ
ଦ୍ୱିତୀୟ କଥା, ଦ୍ୱିତୀୟ କଥା, ଦ୍ୱିତୀୟ ନୂଆ କଥା ନୁହେଁ।
ଏଇଟା ନୂଆ କଥା। ଆପଣ ଖୋଲା କଥାରେ କହିଲେ ନୂଆ କଥା।
ଅତ୍ୟନ୍ତ ଆମେ ସ୍ପଷ୍ଟ ଭାବରେ ଆମେ ନିଜେ, ମୁଁ ନିଜେ ଏକଥା ସେଦିନ ବିଧାୟକ ବନ୍ଧୁମାନଙ୍କ ସହ ସାମ୍ବାଦିକ ସମ୍ମିଳନୀରେ ଏକଥାକୁ ବ୍ୟକ୍ତ କରିଥିଲି। ଆପଣ ତାକୁ ଆପଣଙ୍କ ଫାଇଲରୁ ମଧ୍ୟ ଦେଖିପାରନ୍ତି।
ଠିକ ଅଛି, ଠିକ ଅଛି,
ପ୍ରଥମ କଥା। ଏବଂ ଦ୍ୱିତୀୟ କଥା ମଧ୍ୟ ମୁଁ କହିବା ପାଇଁ ଚାହୁଁଛି ଯେ ଯେଉଁ କଥାକୁ ଆପଣ ବିଶୃଙ୍ଖଳା କହୁଛନ୍ତି, କଂଗ୍ରେସର ସଦର ମହକୁମା ହେଉଛି ଦିଲ୍ଲୀ। ଦିଲ୍ଲୀରେ କଂଗ୍ରେସର ମୁଖ୍ୟାଳୟ। କଂଗ୍ରେସର ସର୍ବୋଚ୍ଚ ନେତା ହେଉଛନ୍ତି ଆଦରଣୀୟ ସଭାପତି ଶ୍ରୀମତୀ ସୋନିଆ ଗାନ୍ଧୀ, ଉପସଭାପତି ଶ୍ରୀ ରାହୁଲ ଗାନ୍ଧୀ। ଯଦି ଜଣେ ସାଧାରଣ କର୍ମୀ ବି ଦିଲ୍ଲୀ ଯିବ ଏମ୍ସରେ ଚିକିତ୍ସା ପାଇଁ, ଅନ୍ୟ କୌଣସି କାରଣବଶତଃ, ସିଏ ଆଶା କରନ୍ତି, ମନରେ ରଖନ୍ତି, ଇଚ୍ଛା ରଖନ୍ତି କେମିତି ଟିକେ ସୋନିଆଜୀଙ୍କ ସାଙ୍ଗେ ସାକ୍ଷାତ ହୁଅନ୍ତା ବା ରାହୁଲଜୀଙ୍କ ସାଙ୍ଗେ ସାକ୍ଷାତ।
କିନ୍ତୁ ତାପରେ ମିଡିଆକୁ କହନ୍ତିନି, ସାଧାରଣ କର୍ମୀ କହନ୍ତିନି, ନେତା କଲେ ମିଡିଆ।
କିନ୍ତୁ ମିଡିଆ ଯଦି ବିଧାୟକମାନେ ଯାଇଥିଲେ, ମିଡିଆ ସେମାନଙ୍କ ପାଖରେ ପହଞ୍ଚିଥିଲେ ଏବଂ ପଚାରିଥିଲେ କ'ଣ ପାଇଁ ଆସିଛନ୍ତି, ସେମାନେ ସେ କଥା ବ୍ୟକ୍ତ କରିଥିଲେ।
ଠିକ ଅଛି, ମୁଁ ଆଉ ସେ ବିଷୟକୁ ଯିବିନି, ଗଲା କଥା ଗଲାଣି, ମୁଁ ବିଶେଷ ସେ ଭିତରକୁ ଯିବିନି। ଆରୋପ ଆପଣଙ୍କ ଉପରେ, jumbo team old age home.
କିଏ କହିଛନ୍ତି?
ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ।
ସେ ଜଣେ ବରିଷ୍ଠ ନେତା।
ବରିଷ୍ଠ ନେତା କହିଛନ୍ତି।
ତାଙ୍କ ପ୍ରତି ଆମର ବହୁତ ସମ୍ମାନ ଅଛି, ତାକୁ ଆମେ ପରାମର୍ଶ ଭାବରେ ଗ୍ରହଣ କରିବୁ।
ମାନେ ଟିମଟା କମେଇବେ?
ଅର୍ଥାତ୍ ସିଏ ଯାହା କହିଛନ୍ତି ତାକୁ ଆମେ ପରାମର୍ଶ ଭାବରେ ଗ୍ରହଣ କରୁଛୁ, ତାଙ୍କ ମତାମତକୁ ପରାମର୍ଶ ଭାବରେ ଗ୍ରହଣ କରୁଛୁ।
କମେଇବେ।
ସେ ଜଣେ ବରିଷ୍ଠ ନେତା, ତାଙ୍କ ପ୍ରତି ଆମର ସମ୍ମାନ ଅଛି, ତାଙ୍କ ପରାମର୍ଶକୁ ଆମେ ଗ୍ରହଣ କରୁଛୁ, ମତାମତକୁ ଆମେ ଗ୍ରହଣ କରୁଛୁ ଏବଂ ନିଶ୍ଚୟ ଆମ ବିଚାରରେ ସେ କଥା ରହିବ।
ଛୋଟ କରିବେ ଟିମଟା ଟିକେ?
ଆମ ବିଚାରରେ ସେ କଥା ରହିବ।
ଆପଣଙ୍କ ଉପରେ ସବୁଠାରୁ ବଡ଼ ଅଭିଯୋଗ, ବ୍ୟକ୍ତିଗତ ଭାବରେ ସବୁଠାରୁ ବଡ଼ ଅଭିଯୋଗ।
କୁହନ୍ତୁ।
ଯେ ଆପଣ ଜଣଙ୍କ ମୁହଁ ଚୁପ୍ କରିଦେଇଛନ୍ତି, ବନ୍ଦ କରିଦେଇଛନ୍ତି, ଫଳରେ ଆଉ କଂଗ୍ରେସ ଭବନରେ ଶୁଭୁନି ମାଡ଼ି ଚାଲ, ମାଡ଼ି ଚାଲ, ଆଗେଇ ଚାଲ, ମାର ତାଳି। କଂଗ୍ରେସ କର୍ମୀମାନେ ଯେଉଁ ଖୁସି ହୁଅନ୍ତି ଯେଉଁ ଶବ୍ଦ ଶୁଣିକି, ଶ୍ରୀଯୁକ୍ତ ସୁର ରାଉତରାୟଙ୍କ ମୁହଁ ଆପଣ ଚୁପ୍ କରିଦେଇଛନ୍ତି। ଏଇଟା ହେଇଛି ଆପଣଙ୍କ ଉପରେ ସବୁଠାରୁ ବଡ଼ ଅଭିଯୋଗ।
ମୁଁ ମୁହଁ ଚୁପ୍ କରିବି, ସେ ମୋର
ବ୍ୟକ୍ତିଗତ, ସେଥିପାଇଁ କହିଲେ ଆପଣଙ୍କୁ ବ୍ୟକ୍ତିଗତ ଏ କଥା, ଆପଣ ଚୁପ୍ କରିଦେଇଛନ୍ତି। ଏବଂ ଆପଣ ଜାଣିଛନ୍ତି ଯେତେବେଳେ ଜଣେ କହୁଥିବା ଲୋକ ଯଦି ଚୁପ୍ ହେଇଯାଏ ତାଙ୍କ ଦେହ ଖରାପ ହେଇଯାଏ ବି। ତେଣୁ ଏଇଟା ହେଉଛି ଆପଣଙ୍କ ଉପରେ ଅଭିଯୋଗ।
ଦେଖନ୍ତୁ, ଆପଣ ମୋ ଉପରେ ଯେଉଁ ଅଭିଯୋଗ ଆଣିଛନ୍ତି, ଏ ଅଭିଯୋଗ ମୋ ପ୍ରତି ଠିକଣା ଅଭିଯୋଗ ନୁହେଁ। କାରଣ ଆପଣ ଯାହାଙ୍କ ସମ୍ପର୍କରେ ଉଲ୍ଲେଖ କରୁଛନ୍ତି ସେ ମୋର ବାପା, ପିତୃପ୍ରତିମ ବାପା, ତେଣୁ ତାଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ବୋଧ ଅଛି। ସିଏ ନୀରବ ହେଇଯାଇଛନ୍ତି କଥା କହିବା ଉଚିତ ନୁହେଁ। ଏକଥା ହେଇପାରେ ଆପଣମାନେ ସବୁ ଉସ୍କୋଇବା ପାଇଁ ଯେଉଁମାନେ ଚାହୁଁଛନ୍ତି ସେ ସଫଳ ହେଉନାହାନ୍ତି, ବିଫଳ ହେଉଛନ୍ତି, ସେଇପାଇଁ ଏ ଅଭିଯୋଗ ଆଣିଛନ୍ତି।
ଆଚ୍ଛା, ହଉ, ଆମ ଦୋଷ। ଠିକ ଅଛି, ଠିକ ଅଛି। ଶ୍ରୀଯୁକ୍ତ ହରିଚନ୍ଦନ, ଧନ୍ୟବାଦ। ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ, ଇଏ ଥିଲେ ପିସି ସଭାପତି ପ୍ରସାଦ ହରିଚନ୍ଦନ। ରାହୁଲ ଗାନ୍ଧୀଙ୍କ ଗସ୍ତ ପରେ ପରେ ରାଜ୍ୟ କଂଗ୍ରେସର ସମ୍ଭାବନା ଆଉ ଆଶଙ୍କାକୁ ନେଇ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଉଥିଲେ। କେତେ ସତ କହୁଥିଲେ, କେତେ ସତ କହୁନଥିଲେ, ସେ ବିଚାର ଆପଣଙ୍କର। ଖୋଲା କଥା ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର।